ଆରମ୍ଭ ହେଇସାରିଛି ଉଚ୍ଛେଦ ପ୍ରକ୍ରିୟା। ଘର ଭାଙ୍ଗିବାଠୁ ଆରମ୍ଭ କରିକି ଯେଉଁ ଲୋକମାନେ ନିଜ ନିଜର ଜିନିଷ ନେବା ମଧ୍ୟ ଆରମ୍ଭ କରିସାରିଛନ୍ତି। ତେବେ ଏଠି ମାର୍କିଂ କରାଯାଇଛି। ଇଏ ଯୋଉ ହଳଦିଆ ଗାର ରହିଛି, ଇଏ ହେଉଛି ମାର୍କିଂ ରହିଛି। ଏତିକି ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ସେତିକି ଭିତରେ ଯେତିକି ଯାହାର ବି ଘର ଅଛି, ଯାହାର ବି ଦୋକାନ ଅଛି, ଯାହା ବି ଅଛି, ସବୁ ଭାଙ୍ଗି ଦିଆଯିବ। ସେପଟେ ବୁଲଡୋଜର ବୁଲିବା ଆରମ୍ଭ ହେଇସାରିଲାଣି। ଲୋକମାନେ ନିଜ ନିଜର ଜିନିଷପତ୍ର ମଧ୍ୟ ସ୍ଥାନାନ୍ତରିତ କରୁଛନ୍ତି। ଗୋଟେ ପଟେ ଭଙ୍ଗା ଆରମ୍ଭ ହେଇଛି ତ ଆଉ ଗୋଟେ ପଟେ ନିଜ ନିଜର ଜିନିଷ କେଉଁଠିକି ନେବେ ସେ ଚିନ୍ତାରେ ମଧ୍ୟ ଲୋକମାନେ ଅଛନ୍ତି। ଏଇଠି ମଧ୍ୟ ଗୋଟେ ଘର ରହିଛି। ତେବେ ଏଇ ଯୋଉ ଘର ରହିଛି, ସେ ଘରର ମଧ୍ୟ ଅଧା ଆସୁଛି। ଘରେ ଏବେ ମଧ୍ୟ ଲୋକମାନେ ଅଛନ୍ତି। ତ ଏପଟେ ବୁଲଡୋଜର ବୁଲୁଛି, ପୁଲିସ, ମାଜିଷ୍ଟ୍ରେଟ ଅଛନ୍ତି, ବିଦ୍ୟୁତ ବିଭାଗ ରହିଛନ୍ତି, ରେଳବାଇ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯାହାକି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଏବଂ ଗୋଟେ ଭୋରରୁ ଯେତେବେଳେ କି କର୍ଫ୍ୟୁ ଜାରି ହେଉଛି, ସେତେବେଳେ ଲୋକମାନେ ମଧ୍ୟ ନିଜ ନିଜ ଜିନିଷ ନେଉଛନ୍ତି। ଆପଣଙ୍କ ଘର ଏଇଠି ତ? ଏଇଠି କେତେ ପର୍ଯ୍ୟନ୍ତ ମାର୍କିଂ ହେଇଛି? ଆପଣ କେତେ ପର୍ଯ୍ୟନ୍ତ ମାର୍କିଂ ତ ସେଇ ଭିତରେ ଯୋଉମାନଙ୍କର ଘର ରହିଛି?
ଦାଗ ଦେଇଛନ୍ତି ତ। ସେ ପଟା ଜାଗା।
ପଟା ଜାଗାରେ କେମିତି ସେମାନେ ଭାଙ୍ଗିବେ?
ପଟା ଜାଗାରେ ତ ଭାଙ୍ଗି ନାହାନ୍ତି।
ଏଇ ଯୋଉ ଘର ଯୋଉ ଆମେ ଦେଖୁଛୁ ଯେ ହଳଦିଆ ମାର୍କିଂ ହେଇଛି, ସେ ତାଙ୍କର ଘରଟାରୁ ଅଧା ରହିଛି। ଘରେ ଲୋକ ଅଛନ୍ତି ନା ବାହାରି ଗଲେଣି?
ଲୋକ ଅଛନ୍ତି। ସେଟା ଯେ କେଇଠି କିଛି ମାପ ହେଇନି ତାଙ୍କର, ସିଏ ତାଙ୍କର ଆସିକି ମାପ ଦେଇ ଦେଇଛନ୍ତି। କୌଣସି ଆମ ଜମିକି କିଛି ମାପ କରିନାହାନ୍ତି। ତ ତାଙ୍କ ମନ ଇଚ୍ଛା, ସିଏ ତାଙ୍କର ଯାହା କରୁଛନ୍ତି ଆଉ କଣ।
ତ 10ଟା ପର୍ଯ୍ୟନ୍ତ ଦିଆହେଇଥିଲା ସମୟ, ତାରି ଭିତରେ ଯିଏ ଯାହାର ଜାଗା ଖାଲି କରିବା ପାଇଁ କୁହାଯାଇଥିଲା। ଭାଙ୍ଗିବା ଆରମ୍ଭ ମଧ୍ୟ ହେଇସାରିଲାଣି। ତ ଲୋକମାନେ ସବୁ କଣ କରି, ଯୋଉମାନେ ଅଛି ଘର ଅଛନ୍ତି ଲୋକମାନେ?
ଲୋକମାନେ ଯେଉଁମାନଙ୍କର ପଟା ଜମି ରହିଛି, ସେମାନେ ସେ ଘରେ ରହିଛନ୍ତି। ଯେଉଁମାନେ ବେଶୀ ଚଢି ଆସିଥିଲେ, ରେଲୱେ ଜାଗାକୁ ମାଡ଼ି ଆସିଥିଲେ, ସେମାନଙ୍କର ଭଙ୍ଗା ହଉଛି ଆଉ।
ପାଖାପାଖି ଏଠି କେତେ ଲୋକ ଅଛନ୍ତି?
ବହୁତ ଲୋକ ଅଛନ୍ତି, କମ ସେ କମ 700-800 ଲୋକ ହେବେ।
କେବଳ ଏଇ ଗୋଟେ ଗଳିରେ? ପୁଣି ଆରପଟେ ଗଳି ରହିଛି ଏବଂ
ହଁ, ସେପଟେ ବେଶୀ ଲୋକ ଅଛନ୍ତି ଆହୁରି।
ତ ଇଏ ଗୋଟେ ପଟେ ଯାହାକି ଲୋକମାନେ ସ୍ଥାନାନ୍ତରିତ କରୁଛନ୍ତି ନିଜ ନିଜର ଜିନିଷ। ଗାଡିରେ ସବୁ ଜିନିଷ ଲୋଡ ହେଇସାରିଛି, ହାଣ୍ଡି, କଢା, ଡେକ୍ଚି, ଘରର ଆସବାବପତ୍ର। ଏଇ ଘରେ ଯେହେତୁ ସେମାନେ ଘର କରିକି ରହିଥିଲେ। ଏଇଟା ଆପଣଙ୍କ ଘର? ଏ ମଉସାଙ୍କର ଘର ରହିଛି। ମଉସା, ଏଇଟା ଆପଣଙ୍କ ଘର? ମଉସା, ଏଇଟା ଆପଣଙ୍କ ଘର?
ହଁ।
ତ କେତେ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା? ଭାଙ୍ଗିବା ଆରମ୍ଭ କରିସାରିଲେଣି ଗୋଟେ ପଟେ। ତ କେତେ ସମୟ ପର୍ଯ୍ୟନ୍ତ ଦେଇଥିଲେ ଯେ ଖାଲି କରିବା ପାଇଁ? କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ ତ ରହିନି ଆଜ୍ଞା 2012ରୁ।
ରହିଛନ୍ତି। ତ ଏଇ ଘର ଖାଲି କରିବା ପାଇଁ 10ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ, ଏବେ ଭାଙ୍ଗି ଦଉଛନ୍ତି ସେମାନେ।
ହଁ, 2012ରୁ ମୁଁ ଆଜିକି ରହିଲିଣି, 2024 ପର୍ଯ୍ୟନ୍ତ ରହିଲିଣି। କିନ୍ତୁ ଏଭଳି ଆମର ମାନେ କୌଣସି ଅସାମାଜିକ କଥା ହେଇନଥିଲା। ଆଉ
ତ ଇଏ ତ ରେଲୱେ ଜାଗା, ଆପଣ ଜାଣିଥିଲେ ଯେ ରେଲୱେ ଜାଗାରେ ରହିଛନ୍ତି ବୋଲି ଜାଣିଥିଲେ?
ଜାଣିଥିଲି ଆଜ୍ଞା, ଜଣେ ବନ୍ଧୁ ଥିଲେ, ବନ୍ଧୁ କହିକି ମୁଁ ରହିଛି।
ହେଲେ ତ ସରକାରୀ ଜାଗା ତ ଛାଡିବାକୁ ହିଁ ପଡିବ। ଆଗରୁ ତ ନୋଟିସ ମଧ୍ୟ ଦିଆଯାଇଥିବ।
ହଁ, ନୋଟିସ।
ଆପଣମାନେ ସ୍ଥାନାନ୍ତରିତ ନିଜ ଜିନିଷ କରିନଥିଲେ?
ନା, ନୋଟିସ ଦିଆହେଲା ସବୁ ଆମେ ଜାଣିକି, ମାନେ ଆଜିକାଲି ଭାଙ୍ଗିବ ଏହା ଆମେ ଚିନ୍ତାଧାରା ନେଇକି, ମାନେ ହয়তো ଆଜି ରହିଯିବେ, କାଲିକି ଭାଙ୍ଗା ହବ, ଏଇ ଚିନ୍ତାଧାରାରେ ଆମେ ଥିଲେ ଆଉ।
ଆଜି ଭାଙ୍ଗିବ ବୋଲି? ତ ଆଜି ଭଙ୍ଗା ହବ ବୋଲି ଆଗରୁ କାଲି ଜାଣିନଥିଲେ?
ହଁ।
ଜାଣିଥିଲେ, ତାପରେ ବି ଆପଣ ମାନେ ଯାଇନଥିଲେ, ମାନେ ଘର ଛାଡି ନଥିଲେ ସେ ପର୍ଯ୍ୟନ୍ତ?
ନା, ଘର ଛାଡ଼ି ନଥିଲେ, ଘର ଦେଖି ବି ନଥିଲେ। ପାଖ ଲୋକଟେ ଆଉ ପାଖ ଦୋକାନଟା ଆଜ୍ଞା ଆଗର ଅଛି ବଜାର ଉପରେ। ଆଉ ଦୋକାନ ବଡ଼ ବଜାର ଅଛି, ଗ୍ରୋସରୀ ଦୋକାନ।
କୋଉଠିକି ପଳେଇବେ? ସେଠିକି ପଳେଇବେ। ତ ଏଇଠି ଘର ଭଡା ନେଇଛନ୍ତି?
ହଁ।
ତ ସବୁ ଜିନିଷପତ୍ର ନିଜର ଖାଲି କରୁଛନ୍ତି ସମସ୍ତେ। ଏ ଗୋଟେ ଘରର ଦୃଶ୍ୟ ନୁହେଁ, ଏ ହଉଛି ଏଇ ଅଞ୍ଚଳରେ ଥିବା ଆଖପାଖରେ ଯେତେ ବି ଘର ରହିଛି ସବୁ ଘରର ଦୃଶ୍ୟ। ଗୋଟେ ପଟେ ବୁଲଡୋଜର ବୁଲିବା ଆରମ୍ଭ କରିସାରିଲାଣି। ଘର, ଦୋକାନ, ଗଛ ଯାହା ବି ଅଛି ସେ ସବୁକୁ ବର୍ତ୍ତମାନ ଭଙ୍ଗା ଯାଉଛି, ଉଚ୍ଛେଦ କରାଯାଉଛି। ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ମାଜିଷ୍ଟ୍ରେଟ ମଧ୍ୟ ରହିଛନ୍ତି। ସମସ୍ତେ ଏଇଠି କାର୍ଯ୍ୟକୁ ତଦାରଖ କରୁଛନ୍ତି। କେବଳ ଶୃଙ୍ଖଳିତ ଭାବରେ କାମ ହବ ତାକୁ ନେଇକରି। ଆଉ ଲୋକମାନେ ମଧ୍ୟ କୋଉଠି ନା କୋଉଠି ନିଜର ଜିନିଷପତ୍ର ସ୍ୱଇଚ୍ଛାରେ ବାହାର କରି ନେଉଛନ୍ତି। କିନ୍ତୁ ସମୟ ଯୋଉ ଦିଆଯାଇଥିଲା 10ଟା, ଯେହେତୁ 10ଟା ହେଇସାରିଲାଣି, ବୁଲଡୋଜର ବୁଲିବା ଆରମ୍ଭ ହେଇସାରିଲାଣି। ଯୋଉ ଘର ଗୁଡ଼ିକ ଅଛି, ଇଏ ହେଉଛି ରାସ୍ତା ଯୋଉ ରହିଛି ରେଲୱେ ଟ୍ରାକର କଡ଼ରେ ଯୋଉ ରହିଛି ଗଳି ରହିଛି, ସେ ରାସ୍ତାରୁ ସମସ୍ତ ଘର ଉଚ୍ଛେଦ କରାଯାଉଛି। ଲୋକମାନେ ଜିନିଷ ବାହାର କରୁଛନ୍ତି ଏବଂ ନିଜ ଜିନିଷକୁ ଦୂରକୁ ନେଉଛନ୍ତି। ଗୋଟେ ପଟେ ପୋଲିସ ଜଗିଛି, ପ୍ରଶାସନ ଜଗିଛି, ରେଳ ବିଭାଗ ଜଗିଛି ଏବଂ ଗୋଟେ ପଟେ ଲୋକମାନେ ନିଜ ନିଜର ଜୀବନ ସାରାର ପୁଞ୍ଜି, ଘରର ଆସବାବପତ୍ର, ତାକୁ ମଧ୍ୟ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନେବେ ସେ ନେଇ ବର୍ତ୍ତମାନ ସେମାନେ ବ୍ୟବସ୍ଥା କରୁଛନ୍ତି। କିଏ ନିଜ ଘରର ଆଜବେଷ୍ଟ ଖୋଲୁଛନ୍ତି ତ କିଏ ଜିନିଷପତ୍ର ସବୁ ବାହାର କରୁଛନ୍ତି।
ତ ବିଶେଷ କରି ଯୋଉ ଥଣ୍ଡା ଯେହେତୁ ରହିଛି, ଶୀତ ଦିନରେ ସେମାନେ ଯିବେ, ଗାଡ଼ିରେ ନିଜ ନିଜର ଜିନିଷ ସବୁ ଲୋଡ କରିଛନ୍ତି। ଏଇଠି ମଧ୍ୟ ଗୋଟେ ଗାଡି, ଏଇ ରାସ୍ତାରେ ଯେତେ ବି ଘର ଅଛି ସବୁକୁ ବାହାର କରାଯାଇଛି। ଏ ଗାଡି ଘର ଗାଡି ରହିଛି, ଏଠି ଗୋଟେ ରହିଛି, ଯୋଉ ରିକ୍ସାଟେ ରହିଛି। ଯିଏ ଯେଉଁଠି ପାରିଛନ୍ତି ନିଜ ନିଜର ଜିନିଷକୁ ସେମାନେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ସ୍ଥାନାନ୍ତରିତ ଯେହେତୁ କରିବେ, ଏପଟେ କିଏ ଆଜବେଷ୍ଟ ଖୋଲି ନଉଛନ୍ତି। ଏଇଠି ମାଉସୀ ଜଣେ ବସିଛନ୍ତି। ମାଉସୀ, ଆପଣ ଜିନିଷପତ୍ର, ଆପଣଙ୍କ ଘର ଏଇଠି?
না, হ্যাঁ, এইটা।
ଜିନିଷପତ୍ର ବାହାର କରିସାରିଲେଣି?
ওই তো বার করা আছে।
10ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ ସେମାନେ, ଭାଙ୍ଗିବା ଆରମ୍ଭ କରିସାରିଲେଣି?
না, খোলাখুলি তো চলছে, আর ভাঙলে কি আর লাভ পাবো? তাহলে তো খোলাখুলি করেছে না।
ଆଜି ଭଙ୍ଗା ହବ ବୋଲି ଆପଣ ମାନେ ଜାଣିଥିଲେ?
না, 12টা 11টা পর্যন্ত বলছে, তারপর কাল থাকতে বই করেছে।
ଆଗରୁ ମଧ୍ୟ ଜିନିଷ ବୁହାବୁହି ଆରମ୍ଭ କରିନଥିଲେ, ଆଜି ସକାଳଠାରୁ ସେମାନେ ଜିନିଷପତ୍ର ସବୁ ବାହାର କରୁଛନ୍ତି। ତ ଗୋଟିଏ ପଟେ ଯେହେତୁ ଥଣ୍ଡା କାକର ରହିଛି, ତାରି ଭିତରେ ଜିନିଷ ବୁହା ଚାଲିଛି, ତ ଆଉ ଗୋଟେ ପଟେ ମଧ୍ୟ ବୁଲଡୋଜର ବୁଲିବା ଆରମ୍ଭ ହେଇସାରିଲାଣି। ଯୋଉ ତାପରେ କର୍ଫ୍ୟୁ ଯୋଉ ରହିଛି, ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଏହି କର୍ଫ୍ୟୁ ଯାହାକି ବଳବତ୍ତର ରହିବ ଏବଂ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିବ। ବାଲେଶ୍ୱରରୁ ପ୍ରମୋଦଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।